Welcome, it is Dipti's Paradise. ମୁଁ ଦୀପ୍ତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜୟ ସାଇରାମ। ବକ୍ରତୁଣ୍ଡಂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆ ଡୋଡୋ ଆ। Hello everyone, welcome to my channel Dipti's Paradise. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଦେଇଛି। ଆଜି ପୁରା ଡେ ରୁଟିନ୍ କୁକିଂର, ପୁରା ସକାଳ ନେଇକି ରାତି ଯାଏଁ ମୁଁ ସବୁ କେମିତି ରୋଷେଇବାସ କରେ, ଆଜିର ଗୋଟେ ରୁଟିନ୍ ଯାଇଛି। ଦେଖନ୍ତୁ, ଆଜି ୱାର୍ଲଡ ହାର୍ଟ ଡେ। ଆଉ ସବୁ ମୋର ସବୁ ଭିଉଅର୍ସ ମାନେ ଭଲରେ ରୁହନ୍ତୁ, ସୁସ୍ଥ ହାର୍ଟ ରହୁ ସମସ୍ତଙ୍କର। ଆଜିକାଲି କୁହାଯାଏ, ଡକ୍ଟରମାନେ କୁହନ୍ତି ଯେ ପ୍ରତି ଚାରି ଜଣରେ ଜଣକୁ ହାର୍ଟ ଡିଜିଜ୍ ଅଛି। ଆଜିକାଲିର ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍, ହାର୍ଟ ହଉ, ବ୍ରେନ୍ ହଉ, ଡାଇବେଟିସ୍, ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍। ବହୁତ ଷ୍ଟ୍ରେସ୍ରେ ରହନ୍ତି ଲୋକମାନେ। ଷ୍ଟ୍ରେସ୍କୁ ରିଲିଫ୍ କରିବା ପାଇଁ ଆପଣମାନେ ହସ ଖୁସି କରିକି ରୁହନ୍ତୁ ସମସ୍ତେ, ଦେଖିବେ ବହୁତ ବଢ଼ିଆ ରହିବ। ସମସ୍ତେ ସମସ୍ତଙ୍କୁ କେୟାର କରନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ବାହାରେ ଟିକେ ଲୋକମାନଙ୍କ ସହିତ ମିଶନ୍ତୁ ଆଉ ଟିକେ ଲାଇଟ୍ ଯେମିତି ବାଲାନ୍ସ ଡାଏଟ୍ ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ହାର୍ଟ ଡେରେ ମୁଁ ଏତିକି ହିଁ କହିପାରିବି। ସମସ୍ତଙ୍କ ପାଇଁ ଆଶା ରଖୁଛି ସମସ୍ତେ ସୁସ୍ଥ ରହିବେ ଆଉ ନିଜର ହାର୍ଟର ଧ୍ୟାନ ନେବେ। ଆଉ ଭଲ ହୃଦୟ ରହିଲେ ଆମେ ଭଲ ସୁସ୍ଥ ରହିବା। ତେଣୁ ଆଉ କ'ଣ ବେଶୀ କହିପାରିବି? ତେଣୁ କେୟାର ନିଅନ୍ତୁ, ବଡ଼ମାନଙ୍କର କେୟାର ନିଅନ୍ତୁ, ଘରେ ଶାନ୍ତିର ବାତାବରଣ ରଖନ୍ତୁ, ହସ ଖୁସି ସମସ୍ତେ କରିକି ରୁହନ୍ତୁ। ଆଉ ଆସନ୍ତୁ ମୋର ବ୍ଲଗ ଦେଖିବେ। ଆଉ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନା ଟିକେ।
କହୁନୁ।
ଏ ଚୁଟି ଦେଖୁଛନ୍ତି ନା? ଗୋଟେ ସେକେଣ୍ଡ, ଟିକେ ବହୁତ ସିରିୟସ କଥା ହେଇଗଲା ଏବେ। ଦେଖନ୍ତୁ, ଜୋକ୍ ଜିନିଷ କି ମାମା କହିଛନ୍ତି ଏମିତି କୁଣ୍ଡାଇବା ପାଇଁ ମତେ।
ମୁଁ ତାକୁ କହିଲି ଚିନ୍ତା ଟିକେ ବାହାର କରି ମୁଣ୍ଡଟା କୁଣ୍ଡ।
ନା, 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 ଗୋଟେ ସେକେଣ୍ଡ। ଏଇଟା କଣ ଦେଖାଯାଉଛି ଏଇଟା?
ମୁଁ ଏତେ କହିନି, ତୁ ଏତେ ଉପରେ କାହିଁକି ଆଣିଛୁ କି?
ନାଇଁ, ଏଇଟା ମୁଁ ଏଲିୟନ।
ଛୋଟ ଛୋଟ କାଟିକି ଭଲରେ ଚୁଟିଟାକୁ ରଖିବାକୁ କହୁଛି।
ଏଲିୟନ ଭଳିଆ ଦେଖାଯାଉଛି ମୁଁ।
ହଁ, ଭଲ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଏଲିୟନ ଏବେ ଠିକ ହେଲା।
ହଁ, ଆଜିକାଲି ସବୁ ଏମିତି ସବୁ ଷ୍ଟାଇଲ ଅଛି ନା ଛୁଆମାନଙ୍କର, କାଳେ କିଏ କ'ଣ କହିଦେବେ, ତେଣୁ ସେମାନେ ନିଜ ନିଜର ସବୁ ଷ୍ଟାଇଲ କରିକି ଯାଆନ୍ତି। ମୁଁ କହେ ଭଲରେ ଅଏଲ ଲଗାଅ, ଭଲସେ ମୁଣ୍ଡ କୁଣ୍ଡା, ଭଲସେ ଯା, ଷ୍ଟୁଡେଣ୍ଟ ଭଳିଆ ଯା, ଟିଚର ମାନଙ୍କର ବହୁତ ବଢ଼ିଆ ଇମ୍ପ୍ରେସନ ରହିବ। କିନ୍ତୁ ଆଜିକାଲି ଛୁଆମାନଙ୍କୁ ଟିକେ ଷ୍ଟାଇଲଟା ହିଁ ପସନ୍ଦ। ସେ ଯାହା ବି ହଉ, ସେ ବହୁତ ବଢ଼ିଆ ଛୁଆ, ଯେମିତି କରୁ ମୋତେ ଖୁସି ଲାଗୁଛି। ଆସନ୍ତୁ ଆମ ସହିତ ଆମର ବ୍ଲଗ ଦେଖନ୍ତୁ। ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଛି। ମୁଁ ଉଠିକି ସକାଳୁ ମୋର ଯେଉଁ ଉଷୁମ ପାଣି, ଲୁକୱାର୍ମ ୱାଟର୍ ପିଏ। ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ପିଇବା କଥା। ମୋର ଏସିଡ଼ିଟି ହେଇଯାଏ, ମୁଁ ତେଣୁ ଖାଲି ଏମିତି ଗରମ ପାଣି ପିଉଛି। ଗୋଟେ ଗ୍ଲାସ୍ ପିଇଲା ପରେ ଟିକେ ମୁଁ ଚା କରିବି। ୟା ଆଗରୁ ମେଥି ଟିକେ ଖାଇଛି। ଆଜି ଆଉ ଆମଲା ଜୁସ୍ ପିଉନି, ଏସିଡ଼ିଟି ଭଳିଆ ଲାଗୁଛି ବୋଲିକି ଚା ଟିକେ କରିକି ପିଇଦେବି। ଆଉ ତାପରେ ବ୍ରେକଫାଷ୍ଟ ଷ୍ଟାର୍ଟ ହେବ। ବ୍ରେକଫାଷ୍ଟରେ ବି ମୁଁ ପୁରୀ ବନଉଛି ପୁଅ ଝିଅଙ୍କ ପାଇଁ, ଆଉ ତାପରେ ମୋ ପାଇଁ ରୁଟି ବନେଇବି ଦୁଇଟା। ଆଜି ବହୁତ ହାଲକା ଖାଇବାକୁ ମନ ହେଉଛି। ଛୁଆଙ୍କ ପାଇଁ ଟିକେ କରାହେବ, କିନ୍ତୁ ମୁଁ ତ ନର୍ମାଲ୍ ଖାଇବି, ମୋର ଟିକେ ଷ୍ଟୋମାକ୍ ଅପସେଟ୍ ଅଛି। ଦେଖୁଛନ୍ତି, ତାକୁ ପୁରୀ ଦେଲି, ବରା ଟିକେ ଛାଣିଥିଲି, ସେଆ ବି ରଖିଛି, ତାକୁ ଦେଇଛି। ଆଉ ତରକାରୀ, ଆଳୁ ତରକାରୀ, ଆଉ ଟିକେ ରସଗୋଲା ଆଣିଥିଲି ପାହାଳରୁ, ସେଇ ରସଗୋଲା ଦୁଇଟା ଦେଉଛି, ଆଉ ଛେନାପୋଡ଼ ବି। ଏମିତି ଟିକେ ତାକୁ ବାଢ଼ିଲେ ବହୁତ ସେ ଖୁସି ହୁଏ। ତେଣୁ ପୁଅକୁ ଯେତେ ଭଲ କି ଖାଇବାକୁ ଦେଉଥିବ, ସେତେ ଭଲରେ ଖାଇବ ଆଉ ଭଲ ପାଠ ବି ପଢ଼େ। ସେ ବହୁତ ଖୁସି ହେଇଗଲା, ଦେଖୁଛନ୍ତି। ଏନେ ମୋ ପାଇଁ ରୁଟି ମୁଁ କରୁଛି। ମୁଁ ଗାଧେଇକି ଆସିଲା ପରେ ଠାକୁରଙ୍କୁ ମୁଣ୍ଡିଆରେ ମାରିଦେଇକି ମୁଁ ଆସିଲି, ରୁଟି ବି ଦୁଇଟା ବନଉଛି। ମୁଁ ଏଇଟା ଖାଇଲା ପରେ ମୋ ଘରର କାମ ମୁଁ ସବୁ ଷ୍ଟାର୍ଟ କରେ, ନହେଲେ ମୋତେ ବହୁତ ଭୋକ ହେଇକି କେମିତି ଗୋଟେ ଭଲ ଲାଗେନି, ମୁଣ୍ଡ ବୁଲାଏ। ତେଣୁ ପ୍ରଥମେ ମୁଁ ଖାଇଦିଏ।
ଇନ୍ ଜେନେରାଲି ମୁଁ ସବୁଦିନ ରୁଟି ହିଁ ଖାଏ। ସକାଳେ ଦୁଇଟା ରୁଟି ଖାଏ, ମାନେ ବ୍ରେକଫାଷ୍ଟରେ ରୁଟି ଖାଏ, ଫ୍ରୁଟ୍ ସାଲାଡ଼ ନହେଲେ କିଛି ଭେଜି ସାଲାଡ଼ ଏମିତି ଖାଏ। ବ୍ଲଞ୍ଚ ଭେଜିଟେବଲ୍କୁ ସାଲାଡ଼ କରିକି ମୁଁ ଖାଏ, ମୋତେ ଭଲ ଲାଗେ। ରୁଟି ତ ଟିକେ ହେଭି ଡାଏଟ୍ ପାଇଁ ଖାଏ।
Music keeps me all night long. You got the feeling. The music keeps me singing. Music keeps me dancing.
ଏବେ ଘର କାମ, ଘର ସଫାସଫି ଟିକେ ଷ୍ଟାର୍ଟ କରିଦେଲି। ସବୁ ଜିନିଷ ଧୂଳି ଟିକେ ଝାଡ଼ି ଦେଉଛି। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ଦେଖନ୍ତୁ।
Music keeps me dancing. Music keeps me dancing.
ଦେଖନ୍ତୁ, ମାଗୁର ମାଛର ବେସର କରିବା। ଏଇଟା ମାଗୁର ମାଛ ମୁଁ କିଣିକି ଆଣିଛି। ପିଲାମାନଙ୍କୁ ଏଇଟା କଣ୍ଟା ନଥାଏ ବୋଲି ବହୁତ ପସନ୍ଦ। ଆଜି ଓଡ଼ିଆ ଷ୍ଟାଇଲରେ ବେସର ବନେଇବା, ସୋରିଷ ପେଷ୍ଟ ଦେଇକି, ସୋରିଷ, ଜିରା ଏମିତି ସବୁ ରସୁଣର ପେଷ୍ଟରେ ଟିକେ ମସଲାଦାର ବନେଇବା। ଅଦା ବି ଦେଇଛି, ଅଦା, ରସୁଣ, ସୋରିଷ ସବୁ ଦେଇକି ମୁଁ ବେସର ବନେଇଛି, ଦେଖନ୍ତୁ।
ମାଗୁର ମାଛ ଭଜା ହେଇସାରିଛି, ଏଟାକୁ ବାହାର କରିଦେବା। ଏଟା ସବୁ ତାର ମାଗୁର ମାଛର ମୁଣ୍ଡ ସବୁ ଅଛି, ଏଟାକୁ ମୁଁ ପରେ ଭାଜିବି। ଆଉ ତା ପାଇଁ ଏ ମାଗୁର ମାଛର ବେସର ବନେଇବା, ତ ତାର ଇନଗ୍ରିଡ଼ିଏଣ୍ଟ ହିସାବରେ ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍, ଦୁଇଟା କଞ୍ଚା ଲଙ୍କା, ଟମାଟୋ, ଏଠି ପଞ୍ଚୁ ଫୁଟଣ, ଏଠି ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏଠି ଦେଖନ୍ତୁ, ମୁଁ ବାଟିବା ପାଇଁ ସୋରିଷ ପେଷ୍ଟ ବନାଉଛି। ତ ଏଥିରେ ଟିକେ ଜିରା, ଟିକେ ସୋରିଷ, ମାନେ 2 ଚାମଚ ସୋରିଷ, 1 ଚାମଚ ଜିରା, 7-8 କୋଲା ରସୁଣ, ଦେଖିପାରୁଛନ୍ତି, ମୁଁ ପାଖରୁ ଦେଖେଇ ଦେଉଛି, 7-8 କୋଲା ରସୁଣ ଆଉ ଅଳ୍ପ ଅଦା। ଆପଣ ଏଠି ଶୁଖିଲା ଲଙ୍କା ବି ନେଇପାରିବେ, କିନ୍ତୁ ମୁଁ ଏଠି ନେଇନି, ଭୀଷଣ ରାଗ ହେଇଯିବ, ପିଲାମାନେ ଖାଇପାରିବେନି, ତେଣୁ ମୁଁ ଏଠି ଶୁଖିଲା ଲଙ୍କା ନେଇନି। ଆଉ ଏତିକୁ ନେଇକିରି ଆଜି ଆମେ ବେସର ବନେଇବା। ଦେଖନ୍ତୁ, ଆଉ ସଲ୍ଟ ଆଉ ଏଠି ସୋରିଷ ତେଲ, ଏତିକୁ ୟୁଜ୍ କରିବା। ଆଉ ଆମେ ଆଜିର ମାଗୁର ମାଛ ବେସର ବନେଇବା।
ଏଠି ଆମେ ବ୍ରୋକଲି, ଲେଟସ୍ ଆଉ ବିନ୍ସ, କ୍ୟାପ୍ସିକମ୍ ଏସବୁର ଗୋଟେ ଫ୍ରାଏଡ଼୍ ସାଲାଡ଼ ମୁଁ ବନାଉଛି। ଟିକେ ସଟେ କରିବା କଥା।
ତ ମୁଁ ଏବେ ବ୍ରୋକଲି ବିନ୍ସ ନେଇକି ଟିକେ ଲୁଣ ପକାଇକି ସିଝେଇ ଦେଉଛି। ଅଳ୍ପ ଟିକେ ପାଣି ଦେବେ, ଜଷ୍ଟ ସିଝିଗଲା ଭଳିଆ ମୁଁ ଦେଇଛି। ତାପରେ ଦେଖୁଛନ୍ତି, ଏଠି ବଟର୍, ଫ୍ରାଏ ପାନ୍ରେ ବଟର୍ ନେଲି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ପିଆଜ ପରେ କ୍ୟାପ୍ସିକମ୍, ତାପରେ କିଛି କୋଲା ରସୁଣକୁ ମୁଁ ଟିକେ ଛେଚି ଦେଇଛି। ଟିକେ କଞ୍ଚା ଲଙ୍କା, ଟିକେ ଗୋଲମରିଚ ପାଉଡ଼ର, ଟିକେ ଅଦା ଗ୍ରେଟ୍ କରିଦେବା। ତାପରେ ଗାଜର ବି ଟିକେ ଗ୍ରେଟ୍ କରିଦେବା। ତାପରେ ସେଇ ଯେଉଁ ଭଜା ଗୁଡ଼ାକ, ମାନେ ବ୍ରୋକଲି ଆଉ ବିନ୍ସ ମୁଁ ସିଝେଇଛି, ସେଇଟାକୁ ଆଡ଼୍ କରିଦେଇକି ଟିକେ ଲେମନ୍, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ସଲ୍ଟ, ଟମାଟୋ ଆଡ଼୍ କରିଦେବା। ଆଉ ଭାଜି ହେଇଗଲା ପରେ ଧନିଆ ପତ୍ର ଦେଇକରି ସର୍ଭ କରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏବେ ମୁଁ ଲଞ୍ଚ ବାଢ଼ି ଦେଇଛି, ଭାତ, ବେସର ଆଉ ଲେଟସ୍ ସାଲାଡ଼।
ନେ କାଇ।
ଏଟା ମାଛ, ଏଟା କଣଟା?
ଏଟା ସାଲାଡ଼।
ସାଲାଡ।
Fried salad.
ଏଟା?
ଏଟା ରାଇସ୍। ଡୋଡୋ, ଫିସ୍ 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 ଫିସ୍, ଆ ଖା, ନେ, ନେ, ଖା, ଖାଇଦେ, ଖାଇଦେ, ଖାଇଦେ।
ଯେଉଁ ମାଛ ମୁଣ୍ଡ ଗୁଡ଼ାକ ଥିଲା ଆଉ ଲାଞ୍ଜ ଆଉ କିଛି ଦୁଇ ପିସ୍ ହେବ ପେଟ ପିସ୍ ମୁଁ ଡୋଡୋକୁ ଖାଇବାକୁ ଦେଇଛି, କାରଣ ନନଭେଜ୍ ତା'ର ଭାରି ପ୍ରିୟ। ମାଛ, ଚିକେନ୍, ମଟନ୍ ଯାହା ବି ହେଲେ ମୁଁ ତାକୁ ଖାଇବାକୁ ଦେବାକୁ ଭୁଲେନି। ମୋତେ ବହୁତ ଭଲ ଲାଗେ ତାକୁ ଯେତେବେଳେ ମୁଁ ସର୍ଭ କରେ, ମୋତେ ବହୁତ ଖୁସି ଲାଗେ।
କ୍ଷୀର ଆଣିବି। ଦେଖନ୍ତୁ, ଡୋଡୋ ବି କେମିତି ବାହାରିଲାଣି, ମୋ ସାଙ୍ଗରେ ଯିବ। ଏବେ ଟିକେ ଯିବି, କ୍ଷୀର ନେଇକି ଆସିବି। କ୍ଷୀର ଆଣିଲା ପରେ ଇଭିନିଂ ପିଲାମାନେ ବୋର୍ନଭିଟା ପିଇବେ। ଏମିତି ଘର ବହୁତ କାମ ଅଛି। ପୁଣି ମୋ ଡିନର୍ ବନେଇବି। ଡିନର୍ ବନେଇକି ଆସିବି। ଦେଖିବା କ'ଣ ଡିନରରେ ବନେଇଛି। ମାଛ ତ ଅଛି, ତେଣୁ ପିଲାମାନେ ଯାହା ଖାଇବେ, ନହେଲେ ମାଛ ଯଦି ନ ଖାଇବାକୁ ପସନ୍ଦ କରିବେ, ଥରେ ଖାଇଛନ୍ତି ତ ଆଉ ଖାଇବେନି। ଯଦି ଖାଇବେନି, ତାହେଲେ ରାତିରେ ଆଜି ଭାବୁଛି ପରଟା କ୍ଷୀରି ଟିକେ କରିଦେବି ଆଉ ତରକାରୀ କି ଡାଲମା କିଛି କରିବି। ଯାହା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏବେ ଯାଉଛି ମାର୍କେଟକୁ। ଏଇ ଡୋଡୋ ବି ବାହାରିଲାଣି, ଡୋଡୋକୁ ଟିକେ ବାନ୍ଧିଦେ। ମାର୍କେଟରୁ ଯାଇକି ଫେରିଲି। ଦେଖନ୍ତୁ ଆଉ କେତେ ଜିନିଷ ମୁଁ ଆଣିଛି। ଦେଖନ୍ତୁ, ଏଠି ବସ୍ତେ ଅଣ୍ଡା, ଏଟା କ୍ଷୀର, ଏମିତି ସବୁ ଆସିଛି। କ୍ଷୀର, ଏଟା ଅଣ୍ଡା। ଏଟା ବିସ୍କେଟ୍, ଏଟା ଲିଷ୍ଟ। ଏଟା ଫୁଲକୋବି ଆଉ ଏଟା ମ୍ୟାଗି, ତୋ ପାଇଁ ମ୍ୟାଗି। ଆଉ ଏବେ କ୍ଷୀରଟାକୁ ହେଲା ପପକର୍ନ, ତରକାରୀ ମସଲା ଆଉ ଆଳୁ ନେଇଯାଉଛି।
ରାତିର ଡିନର୍ ବି ରେଡ଼ି ହେଇଗଲାଣି। ଅଣ୍ଡା ଆମଲେଟ୍, ପରଟା, କ୍ଷୀରି, ସେମିଆ କ୍ଷୀରି ଆଉ ଡାଲମା। ଡାଲମାରେ ମୁଁ ଟିକେ ନଡ଼ିଆ ପକାଇ ଦେଇଛି। ଦେଖନ୍ତୁ, ଡିନର୍ ରେଡ଼ି। ଡିନର୍ ପ୍ରିପାରେସନ୍ର ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଦିନେ ନିଶ୍ଚୟ ସେୟାର କରିବି ମୁଁ କେମିତି ଡାଲମା ବନାଏ। ଏବେ ମୁଁ ଡୋଡୋ ସାଙ୍ଗରେ ଖେଳୁଛି, ଦେଖନ୍ତୁ।
ସେ ଲୁଚିକି ମତେ ଆ ଆ ସେ କେତେ ଦୁଷ୍ଟ ଦେଖୁଛନ୍ତି। ସିଏ ମୋ ପାଖକୁ ଆସିବନି। ମୁଁ ମୋ ପାଖରେ ଯାଉଛି। ଆ ଆ ଆ, ମୁଁ ଯିବି ଦୋକାନକୁ। ଯିବା, ଆସ, ଯିବା, ଆ ଆ, ଯିବା, ଆ, ମୋ ସାଙ୍ଗେ ଯିବା। ବାହାରକୁ ଯିବୁ, ବାହାରକୁ ଯିବୁ, ଆ। ହଁ, ଆସ। ସୁଟିଂ କରିବୁ କିନ୍ତୁ ଉଚ୍ଚା ଉପରକୁ ନଉନୁ। ହଁ, ମୁଣ୍ଡ କଟୁଛି। ଦେଖୁଛନ୍ତି, ଏବେ ଟିକେ ଡୋଡୋ ସାଙ୍ଗରେ ଖେଳିଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ମୋର ନୋଟିଫିକେସନ୍ ପାଆନ୍ତୁ ଆଉ ମୋର ସବୁଦିନର ବ୍ଲଗ୍ ଦେଖୁଥାନ୍ତୁ। ଆଉ କ'ଣ ଯଦି ଆପଣଙ୍କୁ ସଜେସନ୍ ଦେବାର ଅଛି ତାହେଲେ ସଜେସନ୍ ବି କରନ୍ତୁ। ତୁ ଆସିବୁ, କହିବୁ।
ସଜେସନ୍ କିଛି ଦେବାର ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ତଳେ ଅଛି।
ତାକୁ ଏମିତି ମୋ ମୁଣ୍ଡ ଯଦି କୁଣ୍ଡେଇ ଦିଏ ଏମିତି କରିକି, ପ୍ଲେନ୍ କରିକି, ତାକୁ ପସନ୍ଦ ଆସିବନି। ସେ ତା ହିସାବରେ।
ଏଠି ନା, ଟିକେ ରୁହନ୍ତୁ, ହଁ, ଟିକେ ରୁହ। ଏ ଦେଖ, ଏଇଟା କଣ? ଏଇଟା କୋଉଠୁ ଆସିଗଲା ଏଇଟା?
କଣ ଅସୁବିଧା କଣ? କେତେ ସୁନ୍ଦର ତ ଦେଖାଯାଉଛି। ଆଉ ଡୋଡୋକୁ ଟିକେ ଦେଖ, ଡୋଡୋକୁ ଟିକେ ଦେଖେ। ଡୋଡୋ, ଡୋଡି, ଡୋଡି ଆଜି କଣ ମୋ ସାଙ୍ଗେ ଖେଳୁନି? ମତେ ଦେଖି ଡରିକି କଣ ପଳଉଛି ପତା ନାହିଁ। କାଳେ ରଖିଦବ, ବେଲ୍ଟରେ ନେଇ ବାନ୍ଧିଦବ, ଏହା ଭାବୁଥିବ। ଇଏ ଜଣେ ଅଛି, ମତେ ଖାଇବାକୁ ଦବ, ବେଲ୍ଟରେ ବାନ୍ଧିଦବ ଆଉ ମତେ ଜମା ଛାଡ଼ିବନି ଖେଳିବାକୁ, ଏହା ସବୁ ଭାବୁଥିବ। କାରଣ ଘର ସାରା ବୁଲିକି ସବୁ ଗନ୍ଧିଆ କରିବ, କୋଉଠୁ କଣ ଜିନିଷ ବାହାର କରିବ, ସବୁ ନଷ୍ଟ କରିକି ରଖିଥିବ ସେ। ହଉ, ଆସନ୍ତୁ, ଆସିବେ କ'ଣ ଆଉ, ଆଜି ତ ରହିଲି, କାଲି ନେକ୍ସଟ ବ୍ଲଗ୍ରେ ଭେଟିବି। ଆଉ ଟିଲ୍ ଦେନ୍, ବାଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.